ମନେ କଣ ପାଇଁ ପଡୁନି? ଆରେ ଭାଇ, କାହାକୁ ତ ଗୋଟା ମାରିବାକୁ ଆସିଥିଲି, ଆରେ ମନେ କଣ ପାଇଁ ପଡୁନି? କଥା କଣ କି ଭାଇ, ରାତି 10ଟା ହେଲେ ମୋର ସବୁ କଥା ଭୁଲି ଯିବାର ବେମାର ଅଛି।
ରାମ ଭାଇ, ରାମ ଭାଇ, ରାମ
କିଏ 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 ଭାଇ? କିଏ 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 ଭାଇ? କା ଭାଇ? କିଏ ବେ ତୁ?
ମୁଁ ଆପଣଙ୍କ ସାନ ଭାଇ ଲକ୍ଷ୍ମଣ।
ସାନ? ଆଚ୍ଛା ଛୋଟୁ।
ଆଜ୍ଞା।
ଆରେ ମୁଁ କିଏ?
ଖାଇ ଦେଇଛି, ସବୁ ପୋଡି ଖାଇ ଦେଇଛି। ଆପଣ ରାମଲୀଳାର ହିରୋ ରାମଚନ୍ଦ୍ର।
ଏଠି ମୁଁ କଣ କରୁଛି?
ଆପଣ ଏଠିକି ଆସିଥିଲେ ସ୍ୱର୍ଣ୍ଣ ମୃଗ ଶିକାର କରିବାକୁ। ଚାଲନ୍ତୁ ଯିବା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ସାର୍ କହିଥିଲେ ତୁ କହିବା କଥା ନୁହଁ।
ମୋ ରୁଲ।
ଗଳି ପଡ଼ିବ।
ରାମ, ତୁ ଭଗବାନ ହେଇବି ମୋ ମାୟା ଜାଲରେ ଫସିଗଲୁ। ମୁଁ ସ୍ୱର୍ଣ୍ଣ ମୃଗ ନୁହେଁ, ମୁଁ ହଉଛି ମାରୀଚ। ଯା, ବଞ୍ଚେଇ ପାରିବୁ ତ ଯାଇ ବଞ୍ଚା ତୋ ଡାର୍ଲିଂ ସୀତାକୁ।
ଆଚ୍ଛା ଛୋଟୁ।
ଆଜ୍ଞା ଭାଇ।
ବେ ଇଏ ସୀତା ପୁଣି କିଏ ବେ?
ସୀତା ଆପଣଙ୍କ ଧର୍ମପତ୍ନୀ।
ଫେରେ ମୁଁ କିଏ?
ଆପଣ ରାମଚନ୍ଦ୍ର, ରାମଚନ୍ଦ୍ର। ଆମର ଏବେ ଥିଲା ରାବଣକୁ ମାରି ସୀତା ଭାଉଜକୁ ବଞ୍ଚେଇବାର। ଚାଲନ୍ତୁ ଯିବା।
ହଁ, ମନେ ପଇଲା, ମନେ ପଇଲା। ସନ୍ତୋଷ ସାର୍ ସ୍କ୍ରିପ୍ଟ ଦେଇଥିଲେ, ମତେ କହିନୁ। ହଉ ଚାଲ। ଆଚ୍ଛା ଛୋଟୁ, ଆଚ୍ଛା ଛୋଟୁ ବେ, ଇଏ ପୁଣି କିଏ ବେ? ଇଏ କିଏ?
ଇଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହନୁମାନ।
ପ୍ରଭୁ, ମତେ କଣ ଏତେ ଇଗ୍ନୋର କରୁଛ?
ଆରେ ବାବା, ମୁଁ ତତେ କେତେବେଳେ ଇଗ୍ନୋର କଲି?
ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନ, ମୋ ମେସେଜର ରିପ୍ଲାଏ ବି ଦଉନ।
ଓହୋ ହୋ, ସରି ସରି, ମୋ ନେଟ୍ ପ୍ୟାକ୍ ନଥିଲା ତ ସେଥିପାଇଁ।
କଥା କଣ କି ହନୁମାନ ଭାଇ, ଭାଇ ବି କଣ କରିବେ, ଏ ରାମଲୀଳା ବାଲା ସେଇଆ। 3 ଦିନ ହେଲାଣି ଆମ ଭାଇକି କହିଛନ୍ତି 10,000 ଟଙ୍କା ଦେବେ ସାର୍, ଏପର୍ଯ୍ୟନ୍ତ ଟଙ୍କାଟା ଦଉନାହାନ୍ତି। ଭାଇ ନେଟ୍ ପ୍ୟାକ୍ କଣ ପକେଇବେ? ପହରଦିନ ମାଗିଲି, ଭାଇ ଦିଅନ୍ତି, ତପନ ଭାଇ ଦୋକାନରୁ ବିଡ଼ି ଟଙ୍କାଟା ଆଣି ନାଇଁ ନାଇଁ।
ହଉ, ଶୁଣ ଶୁଣ ଶୁଣ। ରାବଣ ସୀତାଙ୍କୁ ଶ୍ରୀଲଙ୍କା ଧରି ପଳେଇଛି।
ଆଚ୍ଛା ଛୋଟୁ।
ଆଜ୍ଞା ଭାଇ।
ବେ ଇଏ ରାବଣ, ଇଏ ସୀତା, ବେ ଇଏ ଦି ଜଣ ପୁଣି କିଏ?
କିଏ ବୁଝାଅ ଏ ଲୋକକୁ, ନହେଲେ ସବୁ ଯାକ ରାମାୟଣ ଜଙ୍ଗଲରେ ସାରିଦବ।
ପ୍ରଭୁ, ସୀତା ଆପଣଙ୍କର ଧର୍ମପତ୍ନୀ, ଯିଏ କି ରାବଣ ସେ ରାକ୍ଷସ ସୀତା ମାତାଙ୍କୁ କିଡନାପ କରିଦେଇଛି।
ତା ମାନେ ଆମକୁ ତ ସୀତା ବଞ୍ଚିବାକୁ ପଡିବ।
ଆଉ ମୁଁ ତ ସେତେବେଳୁ କେହି କଥା ହିଁ କହୁଛି।
ଆ କାଇଁ ଚିଲଉଛୁ କାହିଁକି? କାଇଁ ତୁ କିଏ କହନି?
ନା ହନୁମାନ, ବୁଝାବେ ତାକୁ, ବୁଝା ସେ ଲୋକକୁ।
ଟିକେ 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 ଟିକେ, ଇଏ ହନୁମାନ ପୁଣି କିଏ?
ଲକ୍ଷ୍ମୀ, ଲକ୍ଷ୍ମୀ, ଶାନ୍ତ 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 ଲକ୍ଷ୍ମୀ। ପ୍ରଭୁ, ମତେ ଆପଣଙ୍କର ମୁଦିଟା ଦିଅନ୍ତୁ, ମୁଁ ସୀତା ମାତାଙ୍କୁ ନେଇ ଖବରଟା ପହଞ୍ଚେଇ ଦେବି।
ମୋ ମୁଦି ମୁଁ ତତେ କଣ ପାଇଁ ଦେବି?
କାହିଁକି ନା ସବୁ ରାମ ଲୀଳାରେ ରାମଚନ୍ଦ୍ରଙ୍କୁ ମୁଦି ଦବାକୁ ପଡେ।
ତ ମୁଁ ଆକୁ କାହିଁ ଦେବି? ମୁଁ ଯାଇକି ଡାଇରେକ୍ଟ ସୀତାକୁ ଦେଇଦେବି, ମୁଁ ଆକୁ କାହିଁ ଦେବି?
କାହିଁକି ନା ହନୁମାନ ମୁଦିକି ଉଡେଇକି ନେଇକି ଯିବ, ଯାଇ ସୀତା ଭାଉଜଙ୍କୁ କହିବ ଆପଣ ତାଙ୍କୁ ଖୋଜିବାକୁ ବାହାରି ପଡିଲେ।
ପ୍ରଭୁ, ଦେଇଦିଅ ନା, ସୀତା ମାତା ଆପଣ ପାଇଗଲା ପରେ ମୁଁ ଫେରେଇ ଦେବି ନିଜେ।
ହଁ, ଏଟା ଠିକ କଥା, ଏଟା ଠିକ କଥା।
ଚାଲ, ଏଇପଟେ ବାଟ।
ହଁ, ଏପଟରେ ଯିବ।
ବେ ଏପଟେ ବଇଛନ୍ତି ବେ, ଏପଟକୁ ଆ।
ଓ ପୁଅ।
ପତ୍ନୀ ସୀତାକୁ ଛାଡ଼ିଦେ କହୁଛି ରାବଣ।
ଯଦି ତୋର ସୀତା ଦରକାର, ମୋ ସହିତ ଯୁଦ୍ଧ କର।
ଯେମିତି ତୋ ଇଚ୍ଛା।
ମୁଁ ବି ଆପଣଙ୍କ ସହିତ ଅଛି ଭାଇ।
ବେ, ତୁ ପୁଣି କିଏ ବେ?
ମୁଁ ଗଧ, ମୁଁ ପାଗଳ, ମୁଁ କୁକୁର, ମୁଁ ପାଗଳ, ମୁଁ କୁକୁର, ମୁଁ କୁକୁର, ମୁଁ କୁକୁର।
ସେଟା ତ ତୋ ମୁହଁରୁ ଜଣା। ଆଚ୍ଛା, ତୋ ନାଁ କଣ କିରେ?
ଓହୋ,
ମୁଁ ଆପଣଙ୍କର ଭକ୍ତ। ହନୁମାନ, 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 ହନୁମାନ।
ଷ୍ଟେଜ ଭାଙ୍ଗିଯିବ, ଆରଥରକ ରିହର୍ସାଲ ହେଇପାରିବନି। ଯୋଉ ଆର କଣ ହେଇଛି ଟିକେ ଦେଖିଲୁ।
ଇଏ ଆପଣଙ୍କ ସହିତ ରହି ସାଇଡ ଇଫେକ୍ଟ।
ଓହୋ, ସାଇଡ ଇଫେକ୍ଟ। ତାହେଲେ ଆର ଜଲ୍ଦି ଜଲ୍ଦି ଠିକ କଲୁ। ଆର କଣ ହେଇଛି?
ରୁହ, ଟିକେ ଦେଖୁଛି। କିଏ ଯିବ ବା ଦଶଥର ପର୍ବତକୁ? ଆଣିଛି ବିଶଲ୍ୟକରଣୀ ଆଣିଛି। କୋଉଠି ରଖିଦେଲି?
ତୋର ବୋଧେ କାମ କଲାନି। ମୁଁ ଗୋଟେ କାଲି ଯାଇଥିଲି ବିରିୟାନୀ ଖାଇବାକୁ, ଟିକେ ଦେଇଦେ ସେଇଟା। ଏଇ କାଲି ମଟନ ପ୍ରଭାବ ବୋଧେ। ଆଉ କେମିତି ଲାଗୁଛି?
ଭାଇ, କଣ 3 ଦିନ ତଳେ ଯୋଉ ଗଞ୍ଜେଇ ଟାଣିଥିଲ ସେଇ ଗନ୍ଧ ଆଉଛି।
ନା ନା, ସେଟା ନୁହଁ, ତୋର ଓଲଟା ତୋତେ ପଳେଇଲା ବୋଧେ।
ବେ, କି ଯୁଗ ହେଲା, ବିଶଲ୍ୟକରଣ କାମ କରୁନି, ପାଡ଼ କାମ କରୁଛି।
ହଉ ହଉ ହଉ, ଠିକ।
ଏ ରାମାୟଣ ସରି ବସିଲାଣି, ମୋ ପେମେଣ୍ଟ ମିଳିବ ନା ନାହିଁ?
ହେ ରହ, ସୋ ସରୁ ତୋର ପେମେଣ୍ଟ ମୁଁ ମ୍ୟାନେଜ କରିଦେବି।
ତାହେଲେ ଠିକ ଅଛି, ଶୋ ସରିଲା ପରେ ରାବଣ ମରିବ।
ରାବଣ ମରିବାକୁ ରେଡି ହେଇଯା।
ମତେ ଆଜି କେହି ମାରିପାରିବେନି।
ଆଚ୍ଛା ଛୋଟୁ।
ଆଜ୍ଞା।
ସେ ପରଶୁରାମଙ୍କ ଦେଢଶୁରର ପୁଅ, ସେଇ ତୀରଟା ଟିକେ ଦେଲୁ। କଣ କହୁଛି, ତାକୁ କେହି ମାରିପାରିବେ? ଜଲ୍ଦି ତ, ତୋର କୋଉଠି ଉଡ଼ି ଆଡ଼ି ହଉଛି ତ। ଏ ନେ।
ଏ ରାବଣ, ପ୍ଲିଜ ମରିଯା ନା।
ତାହେଲେ ତୁ ମରିବୁନି?
ନା, ଆଜି ମତେ କେହି ମାରିପାରିବେନି।
ଆରେ, ତୀରଟା ଦେଲୁ। ଆଚ୍ଛା, ତୋ ନାଁ କଣ କିରେ?
ମୋର ନାଁ ହେଉଛି ହନୁମାନ।
ଓ ଆଚ୍ଛା ହନୁମାନ, ଏ ତୀର ନେଇକି ଯା, ଉଡ଼ିକି ଯାଇ ସେ ରାବଣ ପେଟରେ ବୁଝିଦେଲୁ।
ଜୟ ଶ୍ରୀରାମ। ରାବଣ, ତୋର ଶେଷ ସମୟ ଆସିଗଲା। ବଚି।
କିଏ ମତେ କହିପାରିବ ଆମେ କଣ ପାଇଁ ଦୌଡୁଛେ?
ମାରି ପକେଇବ ଇଏ।
ରାବଣକୁ ମାରିବାର ଥିଲା।
ଏ ରାବଣ କଣ ପାଇଁ ମାରିବାର ଥିଲା?
କାରଣ ସେ ସୀତାକୁ କିଡନାପ କରିଥିଲା।
ସେ ସୀତାକୁ କଣ ପାଇଁ କିଡନାପ କରିଥିଲା?
କାରଣ ତାର ଅଭିମାନ ଥିଲା।
ତାର ଅଭିମାନ କଣ ପାଇଁ ଥିଲା?
ଶଙ୍କରଜୀଙ୍କର ଆଶୀର୍ବାଦ ଥିଲା।
ଶଙ୍କରଜୀ କୁଆଡେ ଗଲେ? କୁଆଡେ ଗଲେ ଶଙ୍କରଜୀ?
କୈଳାସରେ, କୈଳାସ, କୈଳାସରେ।
ସେ କୈଳାସ କିଏ? କିଏ କିଏ କୈଳାସ କିଏ?
କୈଳାସ କିଏ?
ପର୍ବତ, ପର୍ବତ।
ଫେର ତୁ କିଏ?
ମୁଁ ରାବଣ, ରାବଣ।
ଏଠି କଣ କରୁଛୁ?
ମରିବାକୁ ଆଇଛି।
ତ ମର ନା।
ଆରେ ମୁଁ ନିଜେ ନିଜେ ମରିବି, ରାମଚନ୍ଦ୍ର ମତେ ମାରିବେ?
ଏ ରାମଚନ୍ଦ୍ର ପୁଣି କିଏ?
ଏ ସେ ଆପଣ ନିଜେ।
ତୁ କିଏ?
ମୁଁ କିଏ? ଏ ହନୁମାନ, ତୀର ଦେଲୁ, ତୀର ଦେ, ତୀର ଦେ। ମୁଁ କିଏ? ମୁଁ କିଏ ନା? ମୁଁ କିଏ?
ମେଲା ତୋର ହାର୍ଟ ଆଟାକ ଆସିନି ବେ। ତତେ ତୀର ଲାଗିଛି, ଆ ମରୁଛି ଯେମିତି ହାର୍ଟ ଆଟାକ ବେମାରୀ।
ଓ ସରି ସରି ସରି, ତୀର ଲାଗିଛି ପରା।
Oh my sweet sweet Ramji, you are so sweet.
ଜାଗା ଦିଅ ବେ।
ଚାଲ ଆମେ ଅଯୋଧ୍ୟା ଯିବା।
ଚାଲ।
हम सफर एक जरा इंतजार सुन सदाएं दे रही है मंजिल प्यार की। ए मेरे हम सफर एक जरा इंतजार सुन सदाएं दे रही है मंजिल प्यार की।
ଆଉ ନାହିଁ।
ଏକ ସବୁ ପଳେଇଗଲେ। ଏ ସୀତା ଫେର ମୋ ରାମଲୀଳା ପଇସା ରଖିଲା ଆଉ ଏ ଫେର ଆରଥର ଆମେ ୱେଟ୍ କରିବାକୁ ପଡିବ। ହେ ପ୍ରଭୁ, କେତେ ମୁଁ ଜଗିବି ଭଗବାନ।
तू पैसा पैसा करती है, फिर पैसे पे क्यों मरती है? तू पैसा पैसा करती है, फिर पैसे पे क्यों मरती है? एक बात मुझे बतला दे, तू सिर्फ से क्यों डरती है? क्या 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 चीज है पैसा, क्या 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 चीज है पैसा?